ଆମ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଭିଡ଼ିଓକୁ ଲାଇକ୍, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।
ଯେନ୍ ସବୁ ଆକାଉଣ୍ଟ ମାନେ।
ଓଡ଼ିଶା ଜୀବିକା ମିଶନ ଶକ୍ତି ତରଫରୁ ଆର୍ଥିକ ଅନ୍ତର୍ଭୁକ୍ତି ସମନ୍ୱୟ ମେଳା। କଳାହାଣ୍ଡି ଜିଲ୍ଲା ମରାମପୁର ବ୍ଲକ ଅଧୀନସ୍ଥ ମୋହନଗିରିଠାରେ ପଞ୍ଚାୟତ ସ୍ତରୀୟ ସଂଘ ମୋହନଗିରି ତରଫରୁ ରାଜୀବ ଗାନ୍ଧୀ ସେବା କେନ୍ଦ୍ରଠାରେ ଆର୍ଥିକ ଅନ୍ତର୍ଭୁକ୍ତି ସମନ୍ୱୟ ମେଳା ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମର ଲକ୍ଷ୍ୟ ଓ ଉଦ୍ଦେଶ୍ୟ ବିଷୟରେ ମରାମପୁର ବିଏଲସି, ଏସ୍ଏଚ୍ଜି ଗ୍ରୁପ ଏବଂ ସିଆରପି ବୁଝାଇଥିଲେ। ପ୍ରତ୍ୟେକ ସ୍ୱୟଂ ସହାୟକ ଗୋଷ୍ଠୀର ସମସ୍ତ ସଦସ୍ୟ ଏବଂ ସେମାନଙ୍କ ଯୋଗ୍ୟ ସଦସ୍ୟଙ୍କର ବ୍ୟାଙ୍କ ଆକାଉଣ୍ଟ ଖୋଲି ପ୍ରଧାନମନ୍ତ୍ରୀ ଜୀବନ ଜ୍ୟୋତି ବୀମା ଯୋଜନା ଏବଂ ଅଟଳ ପେନ୍ସନ୍ ଯୋଜନାରେ ସମସ୍ତ ସଦସ୍ୟଙ୍କୁ ସାମିଲ କରିବା ଓ ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କର ଅନାଦାୟ ଋଣ ପରିଶୋଧ କରିବା ସମ୍ବନ୍ଧରେ ଆଲୋଚନା କରିଥିଲେ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଉତ୍କଳ ଗ୍ରାମୀଣ ବ୍ୟାଙ୍କର ଶାଖା ପରିଚାଳକ ଯୋଗଦେଇ ମହିଳାମାନଙ୍କୁ ବ୍ୟାଙ୍କ ସହିତ ସମ୍ବନ୍ଧ ରଖି କାମ କଲେ ପ୍ରକୃତ ସୁବିଧା ଠିକ୍ ସମୟରେ ମିଳିବ ବୋଲି ବୁଝାଇଥିଲେ। ଏହି କାର୍ଯ୍ୟକ୍ରମରେ ସମ୍ମାନିତ ଅତିଥି ଭାବେ ମରାମପୁର ବିଏଲସି ବତନ ସିଂ ପାତ୍ର, ସରପଞ୍ଚ ବଳଭଦ୍ର ପାତ୍ର ଏବଂ ପଞ୍ଚାୟତ ସ୍ତରୀୟ ସଂଘର ସଭାପତି ହେମ ନାଗ ଯୋଗ ଦେଇଥିଲେ। ଉକ୍ତ କାର୍ଯ୍ୟକ୍ରମଟି ମୋହନଗିରି ଏମବିକେ ପିଙ୍କି ପ୍ରଧାନଙ୍କ ନେତୃତ୍ୱରେ ଅନୁଷ୍ଠିତ ହୋଇଥିଲା। କୋଭିଡ ନିୟମ ମାନି ଏହି କାର୍ଯ୍ୟକ୍ରମ ହୋଇଥିଲା।
ଆର୍ଥିକ ଅନ୍ତର୍ଭୁକ୍ତୀକରଣ ଟ୍ରେନିଂ ଚାଲିଛି। ଏହି ଆର୍ଥିକ ଅନ୍ତର୍ଭୁକ୍ତୀକରଣ ଟ୍ରେନିଂଟା ଆମେ 8 ଅକ୍ଟୋବରରୁ 22 ଅକ୍ଟୋବର ପର୍ଯ୍ୟନ୍ତ କରିବୁ। ଏହି ଆର୍ଥିକ ଅନ୍ତର୍ଭୁକ୍ତୀକରଣ ଫୋର୍ଟନାଇଟ୍ ଟାଇମ୍ ଭିତରେ ଆମର ଲକ୍ଷ୍ୟ ରହିବ କି ଆମ ପଞ୍ଚାୟତ, ମୋହନଗିରି ପଞ୍ଚାୟତ କେମିତି ଏନପିଏ ଫ୍ରି ହେବ, ଆଉ ସମସ୍ତ ଯେଉଁ ଯେଉଁମାନଙ୍କର ଆକାଉଣ୍ଟ ନାହିଁ ସେମାନଙ୍କର ଆକାଉଣ୍ଟ ଖୋଲାଯିବ, ଯେଉଁ ମା ମାନେ ଏଟିଏମ୍ ୟୁଜ୍ କରୁନାହାନ୍ତି ସେମାନଙ୍କର ଏଟିଏମ୍ ୟୁଜ୍ କରାଯିବ, ଆଉ ଯେଉଁମାନଙ୍କର ଆମ୍ ଆଦମୀ ବୀମା ଯୋଜନା ହେଇନାହିଁ ସେମାନେ କେମିତି ଆମ୍ ଆଦମୀ ବୀମା ଯୋଜନାରେ ଅନ୍ତର୍ଭୁକ୍ତୀକରଣ ହେବେ, ତାହା ଆମର ଚେଷ୍ଟା ରହିବ। ସରକାରର ଯେତେ ବି ସୁବିଧା ଅଛି, ପ୍ରତ୍ୟେକ ମା।